ଚଳିତ ବର୍ଷ ଆଇପିଏଲ୍ରେ ଧୋନିଙ୍କ ନେତୃତ୍ୱରେ ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରିଛି ଚେନ୍ନାଇ ସୁପର କିଙ୍ଗସ୍। ରବିବାର ଖେଳାଯାଇଥିବା ଆଇପିଏଲ୍ର 55ତମ ମୁକାବିଲାରେ ଚେନ୍ନାଇ ଦିଲ୍ଲୀକୁ ଶୋଚନୀୟ ଭାବେ 91 ରନ୍ରେ ହରାଇଛି। କାଲିର ମ୍ୟାଚ୍ରେ ଦିଲ୍ଲୀ ଟସ୍ ୱିନ୍ କରି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା। ଫାଷ୍ଟ ଇନିଂସରେ ଚେନ୍ନାଇ ସୁପର କିଙ୍ଗର ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼ ଏବଂ ଡେଭନ୍ କନୱେ ପାର୍ଟନରସିପ୍ 100 ରନ୍ ପ୍ଲସ୍ କରିଥିଲେ। ଏଥିରେ ଋତୁରାଜ 41 ରନ୍ କରିଥିଲା ବେଳେ ଡେଭନ୍ କନୱେ 87 ରନ୍ ମଧ୍ୟ କରିଥିଲେ। ସେହିପରି ଶିବମ ଦୁବେ 32 ରନ୍ କରିଥିଲା ବେଳେ ଏମ୍ଏସ୍ ଧୋନି 21 ରନ୍ର ଧୁଆନ୍ଧାର ବ୍ୟାଟିଂ କରିଥିଲେ। ଚେନ୍ନାଇ ସୁପର କିଙ୍ଗ 20 ଓଭରରେ ଛଅଟି ୱିକେଟ୍ ହରାଇ 208 ରନ୍କୁ ମଧ୍ୟ ବୃଦ୍ଧି କରିଥିଲା। ଦିଲ୍ଲୀ କ୍ୟାପିଟାଲ 209 ରନ୍ର ଟାର୍ଗେଟକୁ ଲକ୍ଷ୍ୟ କରି ଖେଳୁଥିଲା ବେଳେ ଦିଲ୍ଲୀର ବ୍ୟାଟ୍ସମ୍ୟାନ୍ମାନେ ବ୍ୟାଟିଂରେ ଖରାପ ପ୍ରଦର୍ଶନ କରିଥିଲେ ଏବଂ ଚେନ୍ନାଇ ସୁପର କିଙ୍ଗର ବୋଲରମାନେ ବୋଲିଂରେ ଭଲ ପ୍ରଦର୍ଶନ କରିବା ସହିତ ଦିଲ୍ଲୀକୁ 91 ରନ୍ରେ ଶୋଚନୀୟ ପରାଜୟ କରିଥିଲେ। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।